ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମିରାରବିନ୍ଦୋ। ମା ପୁସ୍ତକ ଅଧ୍ୟୟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା, ଉପସ୍ଥିତ ହୋଇଥିବା, ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଅତି ସୁନ୍ଦର ଭାବରେ ସରୋଜିନୀ ଅପା ଉପକ୍ରମଣିକାଟିକୁ ଉପସ୍ଥାପନ କରିଛନ୍ତି। ଆମେ 9ଟି ଅଧିବେଶନ ମା ପ୍ରସଙ୍ଗ ଆଲୋଚନା କରିବା ପାଇଁ କରିସାରିଛୁ ଏବଂ ଏହି ଅଧିବେଶନ ଗୁଡ଼ିକରେ ମା ବହି ପ୍ରକାଶନର ପୃଷ୍ଠଭୂମିଠୁ ଆରମ୍ଭ କରି ପ୍ରଥମ ଅଧ୍ୟାୟର ବିଭିନ୍ନ ପାରାଗ୍ରାଫକୁ ଆମେ ଆଲୋଚନା କରୁଛୁ। ଏହି କ୍ରମରେ 8ଟି ପାରାଗ୍ରାଫ ଆମେ ଅଦ୍ୟାବଧି ଅଧ୍ୟୟନ କରିସାରିଛୁ। ଆଜି ନବମ ପାରାଗ୍ରାଫଟିକୁ ଆମେ ଅଧ୍ୟୟନ କରିବା। ପ୍ରଭୁ ଲେଖୁଛନ୍ତି, "If you call for the truth and yet something in you chooses what is false, ignorant and undivine, or even simply is unwilling to reject it altogether, then always you will be open to attack and the grace will recede from you. Detect first what is false or obscure in you and persistently reject it. Then alone can you rightly call for the divine power to transform you." ସତ୍ୟକୁ ଯଦି ଆହ୍ୱାନ କର, ଅଥଚ ଯଦି ତମ ମଧ୍ୟରେ ଏପରି କିଛି ଥାଏ ଯାହା ଅସତ୍ୟକୁ, ଅଜ୍ଞାନକୁ, ଅବିଦ୍ୟାକୁ ବରଣ କରେ କିମ୍ବା ଏସବୁକୁ ନିଶେଷରେ ବାହାର କରିଦେବା ପାଇଁ ଅନ୍ତତଃ ଅନିଚ୍ଛୁକ ହୁଏ, ତେବେ ତୁମ ମଧ୍ୟରେ ଶତ୍ରୁର ଆକ୍ରମଣ ପଥ ସବୁ ସମୟରେ ଖୋଲା ରହିବ। ଭାଗବତ କରୁଣା ବି ଧୀରେ ଧୀରେ ଅପସରି ଯିବ। ସୁତରାଂ ପ୍ରଥମେ ତୁମ ମଧ୍ୟରେ ଥିବା ମିଥ୍ୟା ଓ ତମୋଗ୍ରସ୍ତ ଭାବକୁ ଖୋଜି ବାହାର କର। ତାପରେ ସେ ସବୁକୁ ସର୍ବଦା ପ୍ରତ୍ୟାଖ୍ୟାନ କରି ଚାଲ। ତେବେ ହିଁ ରୂପାନ୍ତର ସାଧନ ସକାଶେ ଭାଗବତୀ ଶକ୍ତିକୁ ଯଥାର୍ଥରେ ଆହ୍ୱାନ କରିବାର ଅଧିକାର ତୁମେ ପାଇପାରିବ। ପ୍ରଥମ କଥା ହେଲା ଯେ ସତ୍ୟର ଉପସ୍ଥିତି ବିନା, ସତ୍ୟର ପ୍ରତିଷ୍ଠା ବିନା ଜୀବନର ଦିବ୍ୟ ରୂପାନ୍ତର ଆଦୌ ସମ୍ଭବ ନୁହଁ। ଏହି ପ୍ରସଙ୍ଗରେ ମଧ୍ୟ ସାବିତ୍ରୀ ମହାକାବ୍ୟରେ ରହିଛି। ହଠାତ୍ ବର୍ତ୍ତମାନ ମୋର ମନେ ପଡ଼ୁଛି, ପ୍ରସ୍ତୁତ ହେଲା ବେଳେ ମନେ ପଡ଼ୁନଥିଲା। ଆମେ ଦେଖିବେ ସେ 708-9 ପୃଷ୍ଠା ଆଡ଼େ ଅଛି ବୋଧହୁଏ, ଯେଉଁଟା ଆମେ କହୁଛୁ, "Even as the high crown of all, there shall come the end of death, the death of ignorance." ହଁ, 708 ପୃଷ୍ଠା। ସତ୍ୟ କେମିତି ଆମ ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ ରୂପାନ୍ତର ସକାଶେ, ତାକୁ ବୁଝିବା ପାଇଁ ଅନେକ ଜାଗାରେ ନିଶ୍ଚିତ ଭାବରେ ରହିଥାଇପାରେ, କିନ୍ତୁ ହଠାତ୍ ମୋତେ ଯେଉଁଟା ସାବିତ୍ରୀ ମହାକାବ୍ୟର ପଙ୍କ୍ତିଟି ପ୍ରାସଙ୍ଗିକ ଭଳି ଲାଗିଲା ଯେ ସତ୍ୟର ଉପସ୍ଥିତି, ଆମ ପାଇଁ ସତ୍ୟର ଉପସ୍ଥିତି କେତେ ଆବଶ୍ୟକ, ସେ କଥାକୁ ଆମେ ଦେଖିବା। ସେଇ ଯେଉଁ ଜ୍ୟୋତିର୍ମୟ ଦେବତା ଯାହାଙ୍କର ରୂପାନ୍ତର ଘଟି ସାରିଛି, ଅନ୍ଧକାରର ଦେବତା, ଗଡ୍ ଅଫ୍ ଡାର୍କନେସ୍, ବର୍ତ୍ତମାନ ରେଡ଼ିଏଣ୍ଟ ଗଡ଼ରେ ରୂପାନ୍ତରିତ ହୋଇଛନ୍ତି ଏବଂ ସେ ବର୍ତ୍ତମାନ ସାବିତ୍ରୀଙ୍କୁ କହୁଛନ୍ତି ଯେ ପୃଥିବୀ ପୃଷ୍ଠରେ ବିପୁଳ ପରିବର୍ତ୍ତନ ହେବାକୁ ଯାଉଛି। Even there shall come as a high crown of all the end of death, the death of ignorance. ଏବଂ ଏ ବିପୁଳ ପରିବର୍ତ୍ତନର ଏକ ଚରମ ସୋପାନ ଏଭଳି ହୋଇଯିବ ଯେ ଏଣ୍ଡ ଅଫ୍ ଡେଥ୍, ମୃତ୍ୟୁର ସମାପ୍ତି ହେବ ଏବଂ ଡେଥ୍ ଅଫ୍ ଇଗ୍ନୋରେନ୍ସ, ଅଜ୍ଞାନତାର ମୃତ୍ୟୁ ହେବ। କିନ୍ତୁ ଏଇ ଯେଉଁ ସମୁଚ୍ଚ ସ୍ଥିତି, ଏହାକୁ ଯଦି ଆମେ ରୂପାନ୍ତର ବୋଲି କରିବେ, ଯେଉଁଠାରେ ଅଜ୍ଞାନତା ରହିବ ନାହିଁ, ଯେଉଁଠାରେ ମୃତ୍ୟୁ ରହିବ ନାହିଁ, ତାହା ହେଉଛି ରୂପାନ୍ତରର ଗୋଟିଏ ଅବସ୍ଥା। ଏଇଟା ନିଶ୍ଚିତ ଭାବରେ ହେବ, କିନ୍ତୁ ଏହା ଘଟିବା ପୂର୍ବରୁ ଯେଉଁ ପ୍ରସ୍ତୁତି ଦରକାର, ସେଇ ପ୍ରସ୍ତୁତି ସମ୍ବନ୍ଧରେ ପ୍ରଭୁ ଲେଖୁଛନ୍ତି, "But first high truth must set her feet on earth and man aspire to the eternal's light, and all his members feel the spirit's touch, and all his life obey an inner force." ରୂପାନ୍ତର ତ ହୋଇଯିବ, କାରଣ ଏଇ ପାରାଗ୍ରାଫର ଶେଷରେ ସେ ରୂପାନ୍ତର ଆଡ଼କୁ ଆମକୁ ଇଙ୍ଗିତ କରାଯାଉଛି। ତେଣୁ ମୃତ୍ୟୁର ସମାପ୍ତି ହେବ, ଅଜ୍ଞାନତାର ମୃତ୍ୟୁ ହେବ, ଏହା ଏକ ଅନିବାର୍ଯ୍ୟ ଘଟଣା, ଘଟିବ ହିଁ ଘଟିବ। କିନ୍ତୁ ଏହା ଘଟିବା ପୂର୍ବରୁ ଯେଉଁଭଳି ଗୋଟେ ଭିତ୍ତିଭୂମି ଜଗତରେ ଏବଂ ଜୀବନରେ ପ୍ରତିଷ୍ଠିତ ହେବାର ଆବଶ୍ୟକତା ରହିଛି, ତାହା ହେଉଛି ସତ୍ୟର ଦୃଢ଼ ପ୍ରତିଷ୍ଠା। High truth must set its feet or her feet on earth. ପରମ ସତ୍ୟ, ପରମୋଚ୍ଚ ସତ୍ୟ ପୃଥିବୀ ପୃଷ୍ଠରେ ତାର ପାଦ ପ୍ରତିଷ୍ଠିତ କରିବ, ତାର ପାଦ ଥାପିବ। କେବଳ ସତ୍ୟ ପାଦ ପ୍ରତିଷ୍ଠିତ କଲେ ହେବ ନାହିଁ। ଦ୍ୱିତୀୟ ସର୍ତ୍ତ ହେଉଛି କ'ଣ? Man aspire to the eternal's light. ମଣିଷ ମଧ୍ୟ ସେଇ ଶାଶ୍ୱତ ଆଲୋକକୁ ଆସ୍ପୃହା କରିବ। And all his members feel the spirit's touch. ଏବଂ ମଣିଷର ସକଳ ସତ୍ତା, ଅର୍ଥାତ୍ ମନ, ପ୍ରାଣ, ଶରୀର ଆମେ କହିବା, ସେ ଚୈତନ୍ୟଙ୍କ ସ୍ପର୍ଶ ନିଶ୍ଚିତ ଭାବରେ ଅନୁଭବ କରିବେ। And all his life obey an inner force. ଏବଂ ମଣିଷର ସମଗ୍ର ଜୀବନ ଏକ ଅନ୍ତଃ ଶକ୍ତି, ଅନ୍ତଃ ସୂର୍ଯ୍ୟର ବିଧାନକୁ ଅନୁସରଣ କରିବ, ମାନିବ। ଏଇଟା ହେଉଛି ସେଇ କଥା। ଏଠାରେ କୁହାଗଲା ସତ୍ୟକୁ ଯଦି ଆହ୍ୱାନ କର, ଯଦି ଆହ୍ୱାନ କର ଅର୍ଥ ହେଉଛି ଆମେ ଯଦି ଶେଷକୁ ଯୋଡ଼ିବେ ଯେ ରୂପାନ୍ତର, ଆମର ଲକ୍ଷ୍ୟ ହେଉଛି ରୂପାନ୍ତର। ତେଣୁ ଯଦି ଆମେ ରୂପାନ୍ତରକୁ ଆମ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କରିଛୁ, ତାହେଲେ ଆମକୁ ସତ୍ୟକୁ ଆହ୍ୱାନ କରିବାକୁ ନିଶ୍ଚିତ ଭାବରେ ପଡ଼ିବ। Let the high truth must set her feet upon earth. ଏଠାରେ ଆଉ ଯଦିର ପ୍ରଶ୍ନ ଉଠୁନାହିଁ। ଏଇ ଯଦିର ବ୍ୟବହାର କାହିଁକି ହୋଇଛି, ଆମେ ପୂର୍ବରୁ ଆଲୋଚନା କରିସାରିଛୁ। ଶ୍ରୀ ଅରବିନ୍ଦ ଯେହେତୁ ନିହାତି ଜଣେ ଭଦ୍ରଲୋକ, ଜୋର ଜବରଦସ୍ତି ମଣିଷ ଜାତି ଉପରେ କିଛି ଲଦି ଦେବାକୁ ଚାହିଁନାହାନ୍ତି। ମଣିଷର ସ୍ୱାଧୀନତାରେ ହସ୍ତକ୍ଷେପ କରିବା ପାଇଁ ତାଙ୍କର କୌଣସି ସ୍ପୃହା ନାହିଁ ମା ଏବଂ ଶ୍ରୀ ଅରବିନ୍ଦ। ତେଣୁ ସେମାନେ ଆମକୁ ଅପସନ୍ ଦେଲା ଭଳି କହୁଛନ୍ତି। କିନ୍ତୁ ଆମେ ଯଦିଟିକୁ ବାଦ ଦେବା। ପ୍ରଭୁ ସିନା ଉଦାର ଭାବରେ ଆମ ପାଇଁ ଯଦି ଲଗେଇଲେ, ଆମେ ଏଇ ଯଦି ଶବ୍ଦଟି ଆମ ପାଇଁ ଯଦି ଲଗେଇବା, ତାହେଲେ ଆମ ପାଇଁ ଆମେ ଅବିଚାର କରିବା, ଆମ ପ୍ରତି ଆମେ ଛଳନା କରିବା। ଆମ ପାଇଁ ପ୍ରଭୁ ଲଗେଇ ପାରନ୍ତି ଯଦି, କିନ୍ତୁ ଆମକୁ ମଷ୍ଟ ଲଗେଇବାକୁ ହେବ। ହଁ, ଆମେ ନିଶ୍ଚିତ ଭାବରେ ସତ୍ୟକୁ ଆହ୍ୱାନ କରିବୁ। କାହିଁକି? ସତ୍ୟ ପ୍ରତିଷ୍ଠିତ ନ ହେବା ପର୍ଯ୍ୟନ୍ତ ରୂପାନ୍ତର ସମ୍ଭବ ନୁହଁ। କିନ୍ତୁ ସତ୍ୟକୁ ଆହ୍ୱାନ କରୁଥିବା ଏବଂ ଅନ୍ୟ ଦିଗରେ ଯଦି ଆମର କୌଣସି, ତେଣୁ ଏଠାରେ ସେ ଲାଇନ୍ ଅଛି, ଆମେ ଦେଖିଲେ "All its members obey the inner rule" ବା ଇନର ଯାହା ରହିଲା, ବହି ବନ୍ଦ କରିଦେଲେ ସେ ଲାଇନ୍ଟା ମନେ ପଡ଼ିଲା। ସତ୍ତା ସକଳ ସେ ଅନ୍ତର ବିଧାନକୁ ପାଳନ କରିବେ, ଓବେ ଦି ଇନର କଲ୍ ବା ଓବେ ଦି ଇନର ରୁଲ୍। ତେଣୁ ଏଠାରେ ଦେଖିବେ, ସତ୍ୟ ଆସିଗଲା ଏବଂ ସତ୍ତା ସକଳ ଯଦି ମିଥ୍ୟାକୁ ସ୍ୱୀକାର କରିଥିବେ, ମନରେ ମିଥ୍ୟା, ପ୍ରାଣରେ ମିଥ୍ୟା, ଶରୀରରେ ମିଥ୍ୟା, ଯେଉଁ ଅଜ୍ଞାନର ମୃତ୍ୟୁ ଆମେ କାମନା କରୁଛୁ, ଡେଥ୍ ଅଫ୍ ଇଗ୍ନୋରେନ୍ସ, ଏବଂ ଯାହା ଘଟିବା ଅନିବାର୍ଯ୍ୟ, ସେ ଅଜ୍ଞାନକୁ ତଥାପି ଯଦି ଆମେ ଆମ ଜୀବନରେ ପ୍ରଶ୍ରୟ ଦେଇ ରଖିଥିବା, ଅବିଦ୍ୟା ଭଗବାନଙ୍କ ସହିତ ଯୁକ୍ତ ହେବା, ତାହା ହେଲା ବିଦ୍ୟା। ଅବିଦ୍ୟାକୁ ନେଇକରି ଅନେକ କଥା କୁହାଯାଇଛି। ହଠାତ୍ ପୁଣି ଥରେ ବର୍ତ୍ତମାନ ମୋ ଚେତନା ଭିତରକୁ ଏଇଟା ଆସୁଛି, କିନ୍ତୁ ପ୍ରସ୍ତୁତ ହୋଇପାରିନାହିଁ। ପରବର୍ତ୍ତୀ ସମୟରେ ଆମେ କେତେବେଳେ ଦେଖିବା। ଉପନିଷଦରେ, ଈଶ ଉପନିଷଦରେ ଅଛି ଏବଂ ଅନ୍ୟାନ୍ୟ ଉପନିଷଦରେ ବିଦ୍ୟା ଅବିଦ୍ୟାର କଥା ବ୍ୟାପକ ଭାବରେ ବର୍ଣ୍ଣନା କରାଯାଇଛି, କୋଉଟା ବିଦ୍ୟା ଏବଂ କୋଉଟା ଅବିଦ୍ୟା। ଆଚ୍ଛା, ଏଠାରେ ଅବିଦ୍ୟା ହେବ ନା ଅନଡିଭାଇନ୍? ଅଦିବ୍ୟ ହେବ, ଅଦିବ୍ୟ ହେବ ବୋଧେ। ମୁଁ ଲେଖୁ ଲେଖୁ ଓଡ଼ିଆ ଅବିଦ୍ୟା କହିଦେଇଛି କି କ'ଣ କହିପାରୁନାହିଁ। ଫଲ୍ସ ତ ହେଲା ମିଥ୍ୟା, ଅସତ୍ୟ, ଇଗ୍ନୋରାଣ୍ଟ ହେଲା ଅଜ୍ଞାନ ଏବଂ ଅନଡିଭାଇନ୍ ଅଦିବ୍ୟ ହେବ। ତାହେଲେ କୌଣସି ଅଦିବ୍ୟକୁ, ଅବିଦ୍ୟା ନ କହିକରି କୌଣସି ଅଦିବ୍ୟକୁ ଆମେ ଯଦି ବରଣ କରିବା, ଯାହା ଦିବ୍ୟ ନୁହଁ, ଡିଭାଇନ୍ ଅନଡିଭାଇନ୍, ଦିବ୍ୟ ଅଦିବ୍ୟ। ଓଡ଼ିଆ ବହି ଯଦି କାହା ପାଖରେ ଅଛି, ଟିକେ ଦେଖିଦେଇଥିବେ। ମୁଁ ଲେଖୁ ଲେଖୁ ଯଦି ଅବିଦ୍ୟା ଲେଖିଦେଇଛି, ତାହେଲେ ମୁଁ କ୍ଷମା ଚାହୁଁଛି। ବୋଧ ଏହା ଅଦିବ୍ୟ ହେବ, କାରଣ ଇଂଲିଶକୁ ଦେଖିଲେ ଅଦିବ୍ୟ ଭଳି ଲାଗୁଛି। ତ ଅଦିବ୍ୟକୁ ଯଦି ଆମେ ବର୍ଣ୍ଣନା, ମିଥ୍ୟାକୁ, ଅଜ୍ଞାନତାକୁ, ଅଦିବ୍ୟକୁ ଯଦି ଆମର ସତ୍ତାରେ ଆମେ ସ୍ଥାନ ଦେଇଥିବା, ଗୋଟିଏ ଦିଗରେ ଆମେ ସତ୍ୟ ଆମ ଜୀବନରେ ପ୍ରତିଷ୍ଠିତ ହୁଅନ୍ତୁ ବୋଲି ଆମେ ଚାହୁଁଛୁ, ଆୟା ହି ସତ୍ୟ ବୋଲି ଯେଉଁ କୁହାଯାଏ, ଟ୍ରୁଥ୍ କମ୍ ମ୍ୟାନିଫେଷ୍ଟ, ସତ୍ୟ ଆବିର୍ଭୂତ ହୁଅ, ପ୍ରକାଶିତ ହୁଅ। ଏଇଟା ହେଉଛି ଆମର ପ୍ରାର୍ଥନା। O truth, come manifest, O peace, come manifest. ଏଇଭଳି ମନ୍ତ୍ର ଆମକୁ ଦିଆଯାଇଛି। ହେ ଶାନ୍ତି, ଆବିର୍ଭୂତ ହୁଅ, ପ୍ରକାଶିତ ହୁଅ। ହେ ସତ୍ୟ, ଆବିର୍ଭୂତ ହୁଅ, ପ୍ରକାଶିତ ହୁଅ। ମୁଁ ଯଦି ଏଇଭଳି ପ୍ରାର୍ଥନା କରୁଥିବି, ଆବିର୍ଭୂତ ହୁଅ, ପ୍ରକାଶିତ ହୁଅ, ଆବିର୍ଭୂତ ହୁଅ, ପ୍ରକାଶିତ ହୁଅ, ଏବଂ ଅନ୍ୟ ଦିଗରେ ମୋର ଯେଉଁ ଅନ୍ୟାନ୍ୟ ସତ୍ତା ସକଳ ରହିଛନ୍ତି, ମନ ଅଛି, ପ୍ରାଣ ଅଛି, କାରଣ ଆମେ ଯେହେତୁ ଅଜ୍ଞାନ କଥା କୁହାଯାଉଛି, ଯେହେତୁ ମିଥ୍ୟାର କଥା କୁହାଯାଉଛି, ଅଜ୍ଞାନ କଥା କାହିଁ କହୁଛି? ମନ ହେଉଛି ଜ୍ଞାନର କ୍ଷେତ୍ର। ତ ସେଇ ମନର କ୍ଷେତ୍ର ଯଦି ଜ୍ଞାନର ଉପାସକ ନ ହୋଇ, ବିଦ୍ୟାର ଉପାସକ ନ ହୋଇ, ଦିବ୍ୟର ଉପାସକ ନ ହୋଇ, ସେ ଯଦି ଅଜ୍ଞାନକୁ ବରଣ କରେ, ପୁଣି ଥରେ ଜୀବନରେ ଯଦି ମିଥ୍ୟାଚାର ପ୍ରତିଷ୍ଠିତ ହୋଇ ରହେ, ମିଥ୍ୟାର ପ୍ରତିଷ୍ଠା ହୁଏ, ଅଦିବ୍ୟର ପ୍ରତିଷ୍ଠା ହୁଏ, ଏଇଟା ପ୍ରଥମ ସର୍ତ୍ତ। ଦ୍ୱିତୀୟ ସର୍ତ୍ତ କହୁଛନ୍ତି, କିମ୍ବା ଏସବୁକୁ ନିଶେଷରେ ବାହାର କରିଦେବା ପାଇଁ ଅନ୍ତତଃ ଅନିଚ୍ଛୁକ ହୁଏ। ଆମେ ସତ୍ୟକୁ ଆହ୍ୱାନ କରୁଥିବେ, ସତ୍ୟ ଆସିଲେ ତ ତା ପାଇଁ ଗୋଟେ ଜାଗା ଦରକାର ନା, ସ୍ଥାନ ଦରକାର। ଯେକୌଣସି ବସ୍ତୁ ରଖିବା ପାଇଁ ଆମକୁ ଗୋଟେ ସ୍ଥାନ ଦରକାର। କିନ୍ତୁ ଯଦି ଆମର ସତ୍ତାରେ ସେ ସତ୍ୟକୁ ଧାରଣ କରିବା ପାଇଁ ଆମେ କିଛି ସ୍ଥାନ ରଖିନଥିବେ, ସେ ସ୍ଥାନ ପୁଣି କେତେ, ତାହା ପରବର୍ତ୍ତୀ ପାରାଗ୍ରାଫରେ ଅଛି। ଏବଂ ଆମେ ଅଜ୍ଞାନକୁ ସ୍ଥାନ ଦେଇଥିବେ, ମିଥ୍ୟାକୁ ସ୍ଥାନ ଦେଇଥିବେ, ଅଦିବ୍ୟକୁ ସ୍ଥାନ ଦେଇଥିବେ, ତାହେଲେ ସତ୍ୟ ଆସିଲେ ରହିବ କୋଉଠି? ତେଣୁ ସତ୍ୟ ଯଦି ମୋ ଜୀବନରେ ପ୍ରତିଷ୍ଠିତ ହଉ ବୋଲି ମୁଁ ଚାହୁଁଛି, ତାହେଲେ ଅବିଦ୍ୟା ଅଛି ନା? ଆଚ୍ଛା, ଏଠାରେ କିନ୍ତୁ ଇଂଲିଶକୁ ଅନଡିଭାଇନ୍ ଯାହା ତାକୁ ଅବିଦ୍ୟା ବୋଲି କାହିଁକି କୁହାଗଲା? ହଁ, ହେଇପାରେ। ଆମେ ଆମଠୁ ତ ଜ୍ଞାନୀ ଲୋକମାନେ ଏହାକୁ ଅନୁବାଦ କରିଛନ୍ତି। ତେଣୁ ଅବିଦ୍ୟା ଧାରାରେ ମଧ୍ୟ ଆଲୋଚନା କରାଯାଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ହଠାତ୍ ମୁଁ ଭାବିଲି ମୁଁ କୁଆଡ଼େ ଭୁଲ କରିଦେଇଛି କି ବୋଲିକରି। ଠିକ୍ ଅଛି, ଆମେ ପରବର୍ତ୍ତୀ ସମୟରେ ଦେଖିବା ଏହାକୁ।
ଯଦି ଆମେ ତାକୁ ପୁଣି ଥରେ ଆମ ଜୀବନରେ ସ୍ଥାନ ଦେବେ, ସତ୍ୟକୁ ଆହ୍ୱାନ କରିବେ, ଜଣକୁ ଆମେ ଘରକୁ ଡାକିବେ, କିନ୍ତୁ ଚୌକିରେ ଆସନରେ ଆଉ କାହାକୁ ବସେଇ ରଖିଥିବେ, ସେ ତାକୁ ବର୍ତ୍ତମାନ ଖାଲି ହୋଇନାହିଁ, ସେ ଭଦ୍ର ବ୍ୟକ୍ତି ଆସିଲେ ରହିବେ କୋଉଠି? ତେଣୁ ପ୍ରଥମେ ହେଲା ସେଇ ସବୁକୁ ଚେତନାରୁ, ଜୀବନରୁ, ସତ୍ତା ସକଳରୁ ବାହାର କରିଦେବାକୁ ପଡ଼ିବ। କିନ୍ତୁ ବାହାର କରିଦେବା ପାଇଁ ଯଦି ଆମେ ଅନିଚ୍ଛୁକ ହେବା, ନାଇଁ ନାଇଁ ନାଇଁ, ସେଗୁଡ଼ିକ ହିଁ ମୋର ଜୀବନକୁ ପ୍ରକୃତରେ ବହୁ ଭାବରେ ପ୍ରଭାବିତ କରି ରଖିଛନ୍ତି, ଆମୋଦିତ କରୁଛନ୍ତି। ବେଳେବେଳେ ଯଦିଓ ସେମାନେ ମୋତେ ବିଷାଦ ଅବସ୍ଥାକୁ ଠେଲି ଦେଉଛନ୍ତି, ତଥାପି ତାଙ୍କ ପାଇଁ ହିଁ ମୁଁ ମୋର ଅସ୍ତିତ୍ୱକୁ ଅନୁଭବ କରିପାରୁଛି। ଏଇଭଳି ଯଦି ମୋର ବିଚାର ଥିବ ଏବଂ ତାଙ୍କୁ ଜୀବନରୁ ଯଦି ବହିଷ୍କାର କରିଦେବା ପାଇଁ ମୋ ଭିତରେ ଗୋଟେ ଅନିଚ୍ଛୁକ ଭାବ ଥାଏ, ତାହେଲେ ପରିଣାମ କ'ଣ ହେବ? ପରିଣାମ ମଧ୍ୟ ଦୁଇଟି କଥା ପ୍ରଭୁ ଲେଖୁଛନ୍ତି। ତେବେ ତୁମ ମଧ୍ୟରେ ଶତ୍ରୁର ଆକ୍ରମଣ ପଥ ସବୁ ସମୟରେ ଖୋଲା ରହିବ। ଏମାନେ ରହିଲେ ମାନେ ଶତ୍ରୁ ଆସିବ। ଘରେ ମଇଳା ରହିଲା ମାନେ ମାଛି ଆସିବେ, ମଶା ଆସିବେ। ମଇଳା ଚାଲିଗଲେ ମାଛି ମଶା ରହିପାରିବେ ନାହିଁ। ଆପଣ ଘରକୁ ମଇଳା କରି ଆମେ ରଖୁଛୁ, ଯେତେ ଟାଟି କବାଟ ଦିଅନ୍ତୁ, କୌଣସି ନା କୌଣସି ବାଟରେ ମାଛି ଆସିଯିବ। ମଇଳାକୁ ବାହାର କରିଦିଅନ୍ତୁ, ସବୁ କବାଟ ଖୋଲା ରଖିଲେ ବି ମାଛି ଆସିବ ନାହିଁ। ତ ବର୍ତ୍ତମାନ ସର୍ତ୍ତ ହେଉଛି ଏଇଟା, ଯଦି ଆମେ ଅଜ୍ଞାନକୁ, ଯଦି ଆମେ ଅବିଦ୍ୟାକୁ, ଅସତ୍ୟକୁ ଆମ ଜୀବନରେ ସ୍ଥାନ ଦେଇଥିବା, ତାହେଲେ ଶତ୍ରୁର ଆକ୍ରମଣ ସବୁବେଳେ ଆମ ପାଇଁ ପଥ ଉନ୍ମୁକ୍ତ ହୋଇ ରହିଥିବ। ଏବଂ ଦ୍ୱିତୀୟ କଥା ହେଲା, ଭାଗବତ କରୁଣା ବି ଧୀରେ ଧୀରେ ଅପସରି ଯିବ। ଶତ୍ରୁର ଆକ୍ରମଣ ଆମ ପାଇଁ ଯେତେ ମାରାତ୍ମକ ନୁହେଁ, କ୍ଷତିକାରକ ନୁହେଁ, ଆମ ଜୀବନରୁ ଭାଗବତ କରୁଣା ଅପସରି ଯିବା ତତୋଧିକ ଶତାଧିକ ମାରାତ୍ମକ, ଶତାଧିକ କ୍ଷତିକାରକ। ଏଇ କଥା ଆମକୁ ଜାଣି ରଖିବା ଉଚିତ। ଏଇ ଦ୍ୱିତୀୟ ଯେଉଁ ପଦଟି ରହିଲା, ଭାଗବତ କରୁଣା ବି ଧୀରେ ଧୀରେ ଅପସରିଯିବ, ଏଇଟା ହେବ ଆମ ଜୀବନର ସବୁଠାରୁ ବଡ଼ କ୍ଷତି, ଜୀବନର ସବୁଠାରୁ ବଡ଼ ନଷ୍ଟି, ବିନଷ୍ଟି। ଏହାକୁ ଆମେ ବୁଝିବା ସାବିତ୍ରୀ ମହାକାବ୍ୟରେ। ସାବିତ୍ରୀ ମହାକାବ୍ୟର 439 ପୃଷ୍ଠା, 439 ପୃଷ୍ଠାରେ ପ୍ରଭୁ ଲେଖୁଛନ୍ତି, "A grisly company of maladies come, licensed lodger into men's bodily house, purveyors of death and torturers of life." ମଣିଷର ଶରୀରଟି ବା ଚେତନାଟି ଏମିତି ଭାବରେ ବର୍ତ୍ତମାନ ରହିଛି ଯେ ତା ଶରୀର ଭିତରକୁ କ'ଣ ହେଉଛି ନାଇଁ, maladies, grisly company of maladies, ବ୍ୟାଧିର ଗୋଟେ ବିକଟାଳ ଦଳବଳ। ସେମାନେ ମଣିଷର ଶରୀର ରୂପୀ ଭବନକୁ ଆସିବେ। କେମିତି ଆସିବେ? ଲାଇସେନ୍ସ ଲଜର, ଅନୁମତି ପ୍ରାପ୍ତ ଅଧିବାସୀ ଭାବରେ ଆସିବେ। ଅଧିକାଂଶ ରୋଗ ଆମେ ଯାହା ଭୋଗୁଛୁ, ସେହି ରୋଗ ସକଳକୁ ଆମେ ଆମନ୍ତ୍ରଣ କରିଛୁ। ହଁ, କେତେବେଳେ କେଉଁ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟରୁ କ'ଣ ହେଲା କ'ଣ ନାହିଁ ସେଟା ଅଲଗା କଥା, କିନ୍ତୁ ବାକି ଯାହା ସବୁ ବ୍ୟାଧି ଅଛି ଆମେ ଭୋଗୁଛୁ, ଅସତର୍କତା, ବେପରୁଆ ମନୋଭାବ, ଅସଚେତନତା, ସ୍ୱାସ୍ଥ୍ୟ ପ୍ରତି ଅସଚେତନତା, ଏସବୁ ହିଁ ପ୍ରକୃତରେ। ତେଣୁ ଆମେ କହୁଛୁ ସେ ଯେଉଁ ବ୍ୟାଧି ଗୁଡ଼ାକ ଆମ ଭିତରକୁ ଆସିଛନ୍ତି, ବ୍ଲଡ ପ୍ରେସର, ସୁଗର, ଏସବୁ ହେଉଛନ୍ତି ଅନୁମତି ପ୍ରାପ୍ତ ଅଧିବାସୀ, ଲାଇସେନ୍ସ ଲଜର। ମୁଁ ତାଙ୍କୁ ଅନୁମତି ଦେଇଛି, ଲାଇସେନ୍ସ ଦେଇଛି। ଯେମିତି ଗୋଟେ ଲଜ୍ରେ ଆମେ ଯେତେବେଳେ ରିସେପସନକୁ ଯାଉଛୁ, ସେତେବେଳେ ଆମେ ରହିବା ପାଇଁ କହୁଛୁ, ସେ ତାର ପଇସା ଦେଲେ ସେ କହୁଛି, "Yes, you can stay." ଆମେ ରହିଲେ, ଆମ ବ୍ୟବହାର କଲେ। ଠିକ୍ ସେମିତି ଆମର ସେ ଅଜ୍ଞାନ ଆବଦ୍ଧ ଚେତନା, ମିଥ୍ୟାପୂର୍ଣ୍ଣ ଚେତନା, ଅବିଦ୍ୟା ଆଧାରିତ ଜୀବନ, ସତେ ଯେମିତି ଏମାନଙ୍କୁ ଅନୁମତି ଦେଇଛି, ନିଜ ଶରୀରରେ ସେମାନେ ନିବାସ କରନ୍ତୁ। ଆଚ୍ଛା, ଏମାନେ ତ ଆସନ୍ତି ଅନୁମତି ପ୍ରାପ୍ତ ଅଧିବାସୀ ଭାବରେ, କରନ୍ତି କ'ଣ? ଉପକାର କରନ୍ତି ନାହିଁ। Purveyors of death and torturers of life. ଜୀବନ ପୀଡ଼ା ପ୍ରଦାନକାରୀ ଏମାନେ, ଟର୍ଚରସ୍ ଅଫ୍ ଲାଇଫ୍, ପୀଡ଼ା ପ୍ରଦାୟୀ। ଏମାନେ ଜୀବନକୁ ପୀଡ଼ା ଦିଅନ୍ତି। ଆଉ କ'ଣ? ପରଭେୟର୍ସ ଅଫ୍ ଡେଥ୍, ମୃତ୍ୟୁ ପରିବେଷଣକାରୀ। ଏମାନେ ଶେଷରେ କ'ଣ ଦେବେ ମଣିଷକୁ? ନାଇଁ, ମୃତ୍ୟୁ ପରିବେଷଣ କରିଦେବେ। ତାପରେ ଲେଖୁଛନ୍ତି, ଦୁଇ ତିନି ଧାଡ଼ି ମୁଁ ଛାଡ଼ି ଦଉଛି। Admitted into the citadel of man's days. ଏମାନେ ମଣିଷର ଯେଉଁ ଜୀବନ ରହିଛି, ଡେଜ୍ ବୋଲେ ଆମେ ଏ ଜାଗାରେ ଜୀବନ କହିବା, ଆୟୁଷ କହିବା। ମଣିଷର ଜୀବନ ଆୟୁଷ ଭିତରକୁ ସେମାନେ ଅନୁମତି ପ୍ରାପ୍ତ କରି ପ୍ରବେଶ କରନ୍ତି ମଣିଷର ସେଇ ଦୁର୍ଗ ଭିତରକୁ, ଏବଂ କରନ୍ତି କ'ଣ? ଦେ ମାଇନ୍ his force. ତାର ଯେଉଁ ଶକ୍ତି ରହିଛି, ଅନନ୍ତ ଶକ୍ତି, ସେ ଅନନ୍ତ ଶକ୍ତିକୁ ସେମାନେ ମାଇନ୍ ବା ହେୟଜ୍ଞାନ କରନ୍ତି। ଆମେ ଯେଉଁ ଅଣ୍ଡରମାଇନ୍ ବୋଲି କଥାଟି କହୁଛୁ, ଅଣ୍ଡରମାଇନ୍, ଏମାନେ ମଣିଷର ସେଇ କ୍ଷମତାକୁ, ଶକ୍ତିକୁ ଅଣ୍ଡରମାଇନ୍ କରିଦିଅନ୍ତି। ଅଣ୍ଡରମାଇନ୍ ଯଦି ଅଣ୍ଡର ଲାଗିନି, ଖାଲି ମାଇନ୍ ଲାଗିଛି, ଆମେ ସେଇ ଧାରାରେ ବୁଝିବା। ଆଉ କ'ଣ କରନ୍ତି? ମେମ୍ ଅର୍ ସଡନଲି କିଲ୍, କିମ୍ବା ମଣିଷକୁ ଏଭଳି ଭାବରେ ସେମାନେ ଆଘାତ କରନ୍ତି ଯେ ଯେଉଁ ଆଘାତ ଆମେ ଯେଉଁ କହୁ କ'ଣ ମୃତ୍ୟୁଦାୟୀ ଆଘାତ, ମରଣାନ୍ତକ ଆଘାତ, ମରଣାନ୍ତକ ଆଘାତ, ତାକୁ ମେମ୍ ବୋଲି କୁହାଯାଏ, MAIM, maim, or suddenly kill, କିମ୍ବା ତତ୍କ୍ଷଣାତ୍ ସେମାନେ ହତ୍ୟା କରିଦିଅନ୍ତି ମଣିଷକୁ। କେଉଁମାନେ? The grisly company of maladies, ଯେଉଁମାନେ ଆସିଛନ୍ତି ଅନୁମତି ପ୍ରାପ୍ତ ଅଧିବାସୀ ଭାବରେ ମଣିଷର ଶରୀର ରୂପୀ ଭବନକୁ, ସେମାନେ ମଣିଷକୁ ଯନ୍ତ୍ରଣା ଦିଅନ୍ତି, ସେମାନେ ମଣିଷକୁ ମୃତ୍ୟୁ ପରିବେଷଣ କରନ୍ତି। ଏଟା ଯେଉଁ କୁହାଗଲା ସାବିତ୍ରୀରେ, ଯେଉଁ ଏଠାରେ ଯେଉଁ କୁହାଗଲା ଯେ ଶତ୍ରୁର ଆକ୍ରମଣ ପଥ ସବୁ ସମୟରେ ଖୋଲା ରହିବ, ଆମେ ଖୋଲା କରି ରଖିଛୁ। ଆହୁରି ଲେଖୁଛନ୍ତି ସେଇ ପୃଷ୍ଠାରେ ପ୍ରଭୁ, ଅନେକ ବାର ବିଭିନ୍ନ ପ୍ରସଙ୍ଗରେ ଆମେ କଥା ଆଲୋଚନା କରୁଛୁ, ଏଇଟା ଗୋଟିଏ ପ୍ରସଙ୍ଗ ବୋଲି ନୁହଁ। ଯେକୌଣସି ସାଧାରଣ ଆଲୋଚନା, ଯେତେବେଳେ ପାଠଚକ୍ରର କୌଣସି ଆଲୋଚନା ହୁଏ, ସେତେବେଳେ ମଧ୍ୟ ମଣିଷ ଜୀବନର ଅସହାୟ ଅବସ୍ଥାକୁ ବର୍ଣ୍ଣନା କଲାବେଳେ ଏଇସବୁ ଲାଇନ୍ ଗୁଡ଼ାକ ସ୍ୱତଃ ପ୍ରବେଶ କରି ଆସେ। ନାଇଁ, ଏ ଯେଉଁ ଶତ୍ରୁ ଆମ ଜୀବନରେ ରହିଛନ୍ତି, ଆମେ ଯେଉଁ କହିଲେ ଶତ୍ରୁର ଆକ୍ରମଣ ପାଇଁ ପଥ ପରିଷ୍କାର କରି ଦିଆଯାଏ, ସବୁବେଳେ ଉନ୍ମୁକ୍ତ ରହେ, ଏଇ ଶତ୍ରୁମାନଙ୍କୁ ପ୍ରକୃତରେ ଆମ ଜୀବନ ଭିତରକୁ ଆସିବା ପାଇଁ କିଏ କହିଛି? ନାଇଁ, ଆମେ ହିଁ ବାଟ ଛାଡ଼ିଛୁ। Ourselves within us lethal forces nurse. ଆମେ ହିଁ ଆମ ଭିତରେ ଏଇ ମରଣାନ୍ତକ ଶକ୍ତି ଗୁଡ଼ିକୁ ପୋଷଣ କରି ରଖିଛୁ। Ourself within us lethal forces nurse. ତା ପରବର୍ତ୍ତୀ ଧାଡ଼ିଟି ଅତି ଭୟାନକ। We make of our enemies, we make of our own enemies our guests. ୟାଠୁ ଭଳି ବଡ଼ ଅସହାୟ ଅବସ୍ଥା ଆଉ କ'ଣ ହେଇପାରେ? ଅଜ୍ଞାନତା ଆଉ କ'ଣ ହେଇପାରେ? ମୁଁ ଯଦି ଶତ୍ରୁ ମିତ୍ର ଭିତରେ ପାର୍ଥକ୍ୟ ବୁଝିପାରୁନାହିଁ, ୟାଠୁ ଭଳି ବଡ଼ ଅଜ୍ଞାନର କ'ଣ ହେଇପାରେ? We make of our own enemies, ଆମର ନିଜର ଶତ୍ରୁମାନଙ୍କୁ ଆମେ ଆମ ଘରେ କୁଣିଆ କରି ରଖିଛୁ। And who are the enemies? Enemies କିଏ? ଏଇ ଯେଉଁ ଶତ୍ରୁ ଶକ୍ତିର ଆକ୍ରମଣ ବୋଲି କୁହାଗଲା, ସେ ଶତ୍ରୁ କିଏ? ଇଂରେଜମାନେ ଶତ୍ରୁ।
ନା ଆଉ କୌଣସି ବିଦେଶୀ ଶତ୍ରୁ? ନାଇଁ, ଏଇ ଶତ୍ରୁ ଗୁଡ଼ାକ ହେଉଛନ୍ତି ଜୀବନ ଦର୍ଶନକୁ ନେଇ ଯେଉଁ ଶତ୍ରୁମାନଙ୍କର ବର୍ଣ୍ଣନା କରାଯାଉଛି, ଆମର ଜୀବନର ଅସଲ ଅଗ୍ରଗତି ଦିଗରେ ଯେଉଁମାନେ ବାଧା ପ୍ରଦାନ କରୁଛନ୍ତି, ସେଇ ଶତ୍ରୁ ଗୁଡ଼ିକୁ ଆମର ଦର୍ଶନ ଶାସ୍ତ୍ରରେ, ପୁରାଣ ତତ୍ତ୍ୱରେ ଷଡ଼ରିପୁ ବୋଲି କୁହାଯାଉଛି। ଷଡ଼ରିପୁ: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏଇ ଯେଉଁ ଷଡ଼ରିପୁ, ଏଇ ଷଡ଼ରିପୁ ହେଉଛନ୍ତି ମଣିଷ ଜୀବନର ବିନଷ୍ଟିକାରୀ ଶକ୍ତି। କିନ୍ତୁ ଏହାକୁ ଆମେ ଘରେ କୁଣିଆ କରି ରଖିଛୁ, ଗେଷ୍ଟ କରି ରଖିଛୁ। ଗେଷ୍ଟ କରି ରଖିବାର ଅର୍ଥ କ'ଣ? How do we treat our guest? ଜଣେ ଯିଏ କୁଣିଆ, ଆମେ କ'ଣ କରୁ? ଆମର ଯେଉଁ ଦୈନନ୍ଦିନ ଜୀବନଧାରା ଥାଏ, ସେ ଦୈନନ୍ଦିନ ଜୀବନଧାରାରେ ବ୍ୟତିକ୍ରମ ଘଟାଇ ଆମେ ସେହି ସବୁ କରୁ ଯାହା କୁଣିଆକୁ ପସନ୍ଦ ଲାଗେ, ସନ୍ତୋଷ କରିଥାଏ। ନାଇଁ, ଗେଷ୍ଟ ଅଛନ୍ତି, ଗେଷ୍ଟମାନଙ୍କ ପାଇଁ ଖାଇବା କ'ଣ ହେବ? ନାଇଁ, ଗେଷ୍ଟମାନଙ୍କୁ ପଚରାଯିବ ଯେ ଆପଣଙ୍କୁ କ'ଣ ଭଲ ଲାଗେ, ତାଙ୍କ ଅନୁସାରେ ପ୍ରସ୍ତୁତ ହେବ, କାରଣ ଦେ ଆର୍ ଗେଷ୍ଟ। କିନ୍ତୁ ଏ ଜାଗାରେ କଥା ହେଲା, ଏମାନେ ଆମର ଚହତା ବା ବାଞ୍ଛନୀୟ ଅତିଥି ନୁହଁ, ବାଞ୍ଛିତ ଅତିଥି ନୁହନ୍ତି। ଏମାନେ ହେଉଛନ୍ତି ଶତ୍ରୁ। ଚିହ୍ନିଛୁ ନ ଚିହ୍ନିଛୁ ବଡ଼ କଥା ନୁହଁ, କିନ୍ତୁ ଶତ୍ରୁକୁ ଆମେ ଘରେ କୁଣିଆ କରି ରଖିଛୁ ଏବଂ ସେମାନଙ୍କର ଦାବି ସକଳକୁ ପୂରଣ କରୁଛୁ। ରାଗ କହିଲେ ରାଗୁଛୁ, ଲୋଭ କର କହିଲେ କରୁଛୁ, ଆସକ୍ତିରେ ଡୁବିଯା କହିଲେ ଡୁବି ଯାଉଛୁ। ସେମାନେ ଯାହା କହୁଛନ୍ତି ଆମେ ତାହା କରୁଛୁ ଆମ ଜୀବନରେ। ଏବଂ ଯେହେତୁ ସେମାନେ ଆମର ଶତ୍ରୁ, ସେମାନେ ଆମ ଜୀବନର ଅଗ୍ରଗତି ଆଦୌ ଚାହିଁବେ ନାହିଁ, ଆମ ଜୀବନର ରୂପାନ୍ତର କଥା ସେମାନେ ଆଦୌ ଚାହିଁବେ ନାହିଁ। ସେହିଭଳି ଅପନ୍ତରା ଅପୂର୍ଣ୍ଣ ଏକ ଜୀବସତ୍ତା ଭାବରେ ଆମେ ଏଠାରେ ସଢ଼ିଯିବା, ଏହା ହିଁ ତାଙ୍କର ଏକମାତ୍ର କାମନା ହୋଇ ରହିବ। ତେଣୁ ସେମାନେ କରନ୍ତି କ'ଣ? ଆମେ ଯେଉଁ ଡିସର୍ନ କରିପାରୁନାହୁଁ, ଆମେ ଯେଉଁ ବିଚାର କରିପାରୁନାହୁଁ, ଯେଉଁ ଶତ୍ରୁ ମିତ୍ର ଭିତରେ ଭେଦ ସୃଷ୍ଟି କରିପାରୁନାହୁଁ ଏବଂ ସେଇ ଶତ୍ରୁମାନଙ୍କୁ ହିଁ ଘରେ କୁଣିଆ କରି ରଖିଛୁ, ସେମାନେ ଯେଉଁ କୁଣିଆ ଅଛନ୍ତି ସେମାନେ କ'ଣ କରନ୍ତି ନାଇଁ, out of their holes like beasts they creep and gnaw. ଆମେ କାହିଁକି ଜାଣିନେ? ସେମାନେ ତ ଶତ୍ରୁ, ତେଣୁ ସବୁବେଳେ ସେମାନେ ତାଙ୍କର ଅସଲ ସ୍ୱରୂପ ଦେଖେଇବେ ନାହିଁ। ସତେ ଯେମିତି ସେମାନେ ପଶୁମାନେ ଯେମିତି ତାଙ୍କର ଗୁମ୍ଫା ଭିତରେ ରହିଥାନ୍ତି, ଗାତ ଭିତରେ ରହିଥାନ୍ତି, ଏମାନେ ସୁଯୋଗ ପାଇଲା ମାତ୍ରେ କ'ଣ କରିବେ? ସେ ଗାତରୁ ବାହାରିବେ, ଗୁରୁଣ୍ଡି ଗୁରୁଣ୍ଡି ଆସିବେ, ଅସତର୍କ, ମାନେ ଆମେ ଯେମିତି ଦେଖିପାରିବା ନାହିଁ, ଜାଣିପାରିବା ନାହିଁ, ସଚେତନ ହୋଇପାରିବା ନାହିଁ। ଏବଂ ନର ଅର୍ଥ ହେଉଛି ଦାନ୍ତରେ ବିଦୀର୍ଣ୍ଣ କରିବା। କୁକୁର କେମିତି ହାଡ଼ରୁ ମାଂସ ଝୁଣି କରି ଖାଏ କି, ଏଇ ନ ହେଉଛି ସେମିତି, GNAW, ନ। ସେମାନେ ମଣିଷର ଜୀବନକୁ ଝୁଣି ଖାଇ ଦିଅନ୍ତି। ଗାତରୁ ବାହାରି ଧୀରେ ଧୀରେ ଗୁରୁଣ୍ଡି ଗୁରୁଣ୍ଡି ଆସି, ଅର୍ଥାତ୍ ଅସତର୍କରେ ଆସି, ମଣିଷ ଯେତେବେଳେ ସତର୍କ ନଥିବ, ସେମାନେ ମଣିଷର ଜୀବନକୁ ଝୁଣି ଖାଇଦିଅନ୍ତି। The chords of the divine musician's lyre. ଏବଂ ଏଇ ଜୀବନଟି ଯେଉଁଟା, ଜୀବନର ଯେଉଁ ତନ୍ତୁ ସକଳ ରହିଛି ବା ଜୀବନର ଯେଉଁ ତନ୍ତ୍ରୀ ସକଳ ରହିଛି, ଯାହା ହେଉଛି ସେ ଦିବ୍ୟ ବୀଣା ବାଦକଙ୍କର ସୁମଧୁର ତନ୍ତ୍ରୀ, ତାକୁ ସେମାନେ କ'ଣ କରନ୍ତି? ତାକୁ ଝୁଣି ଖାଇଦିଅନ୍ତି। ଟିଲ୍ ଫ୍ରେଇଟ୍, ଯେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ ନାହିଁ ବା ଅସ୍ପଷ୍ଟ ହୋଇଯାଏ ନାହିଁ ବା ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହୋଇଯାଏ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସେମାନେ ଏହି ଜୀବନକୁ ଝୁଣି ଖାଆନ୍ତି। Or crushing snaps with a last tragic note. ଏବଂ ଫାଇନାଲି ଗୋଟେ ବିରାଟ ଚୋଟ ପକେଇକରି ସେମାନେ ମଣିଷର ସୁମଧୁର ଜୀବନ ସଙ୍ଗୀତକୁ ନଷ୍ଟ କରିଦିଅନ୍ତି। ତେଣୁ ଆମେ ଏଠିରେ ବୁଝିଲେ, ଏଇଟା କେତେବେଳେ ସମ୍ଭବ ହେଉଛି? When we open our doors for the enemies to come, when we allow ignorance still to prevail, still to exist in our life. ଯେତେବେଳେ ଆମେ ଆମ ଜୀବନରେ ଅଜ୍ଞାନ ତଥାପି ରହୁ ବୋଲି ଚାହୁଁଛୁ, ମିଥ୍ୟା ତଥାପି ରହୁ ବୋଲି ଚାହୁଁଛୁ, ଅବିଦ୍ୟା ତଥାପି ରହୁ ବୋଲି ଚାହୁଁଛୁ ଏବଂ ସେସବୁକୁ ନିଜ ଚେତନାରୁ, ନିଜ ଜୀବନର କ୍ଷେତ୍ରରୁ ବାହାରକୁ ତଡ଼ି ଦେବା ପାଇଁ ଅନୁଚ୍ଛୁକ ହେଉଛୁ, ଅନ୍ୟ ପକ୍ଷରେ ଚୈତ୍ୟ ସତ୍ତା ବପୁରା ଅଛନ୍ତି ବେଚାରା, ସେ ଚାହୁଁଛନ୍ତି ସତ୍ୟକୁ। ତାହେଲେ କ'ଣ ହେବ? ଯେତେବେଳେ ପର୍ଯ୍ୟନ୍ତ ଏଇ ତିନୋଟି ଯାକ ସତ୍ତା ପ୍ରସ୍ତୁତ ହେବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମ ଜୀବନରେ ଶତ୍ରୁ ଶକ୍ତିର ଆକ୍ରମଣ ସବୁବେଳେ ଅବଶ୍ୟମ୍ଭାବୀ ହୋଇ ରହିଥିବ। ତାପରେ କ'ଣ ହେବ? ଭାଗବତ କରୁଣା ଧୀରେ ଧୀରେ ଅପସରିଯିବ। ମୁଁ ଯଦି ଜୀବନରୁ ଅଜ୍ଞାନତାକୁ, ମିଥ୍ୟାକୁ ବାହାର କରିବା ପାଇଁ ସଂକଳ୍ପଟିଏ କରିବି ନାହିଁ, ପ୍ରୟାସଟିଏ କରିବି ନାହିଁ, ତାହେଲେ ଭାଗବତ କରୁଣା ବା ମୋ ପାଇଁ କେମିତି ରହିବ, କେମିତି କାର୍ଯ୍ୟ କରିବ? ପୁଣି ଥରେ ଦୋହରେଇ କରି କହୁଛି ଯେ ଏଇ ଯେଉଁ ଦୁଇଟି ଚେତାବନୀ ଆମକୁ ପ୍ରଭୁ ଦେଲେ, ସେ ଭିତରୁ ଶତ୍ରୁର ଆକ୍ରମଣ ଆମ ପାଇଁ ଯେତେ ମାରାତ୍ମକ ଏବଂ କ୍ଷତିକାରକ ନୁହେଁ, ଆମ ଜୀବନରେ ଭାଗବତ କରୁଣା ଅପସରି ଯିବା ତାଠୁ ଅଧିକ ମାରାତ୍ମକ, ଅଧିକ କ୍ଷତିକାରକ। ଏହି ଦିଗଟି ପ୍ରତି ଆମକୁ ସଚେତନ ହେବାକୁ ପଡ଼ିବ। ଦ୍ୱିତୀୟ ଧାଡ଼ିରେ କହୁଛନ୍ତି, ଦ୍ୱିତୀୟ ବାକ୍ୟରେ ପ୍ରଭୁ କହୁଛନ୍ତି, ସୁତରାଂ ପ୍ରଥମେ ତୁମ ମଧ୍ୟରେ ଥିବା ମିଥ୍ୟା ଓ ତମୋଗ୍ରସ୍ତ ଭାବକୁ ଖୋଜି ବାହାର କର। ତେଣୁ ଏଇଭଳି ପରିସ୍ଥିତି ଯେତେବେଳେ ଆମ ଜୀବନକୁ ଆସୁଛି, ଯାହାକୁ ଆମେ ଆମ ଜୀବନର ବିପରୀତ ପରିସ୍ଥିତି ବୋଲି କହୁଛୁ, ଆମ ଜୀବନରେ ଯେତେବେଳେ କିଛି ଗୋଟେ ଅଘଟଣ ଘଟୁଛି, ଆମେ କ'ଣ କହୁଛୁ? ଆମେ ଅନ୍ୟମାନଙ୍କୁ ଦାୟୀ କରୁଛୁ, ପରିସ୍ଥିତିକୁ, ପରିବେଶକୁ, ବ୍ୟକ୍ତିକୁ ଆମେ ଦାୟୀ କରୁଛୁ ଯେ ଅମୁକ ଘଟଣାଟି ଅମୁକ ଭାବରେ ଘଟିଗଲା ବୋଲି ବା ଅମୁକ ଢଙ୍ଗରେ ଘଟିଗଲା ବୋଲି ମୁଁ ଏଇଭଳି ଗୋଟେ ବିପରୀତ ପରିସ୍ଥିତିର ସମ୍ମୁଖୀନ ହେଲି। ଆମ ଜୀବନରେ ଘଟୁଥିବା ସକଳ ଅଘଟନ ପାଇଁ ଆମେ ଅନ୍ୟ କାହାକୁ ଦାୟୀ ନକରି ଆମେ ଆମ ଚେତନାରେ ସେଇ ଜିନିଷଟିକୁ ଖୋଜିବା ଯେ କେଉଁ ଜାଗାରେ ଅନ୍ଧକାର ରହିଥିଲା ମୋ ଚେତନାର, ତମୋଭାବ, ତାମସିକ ଭାବ, ନିଶ୍ଚେଷ୍ଟ ଭାବ, କେଉଁ ଜାଗାରେ ସେ ଅନ୍ଧକାରଟା ଥିଲା, ମିଥ୍ୟା ଭାବଟି ଥିଲା, ମୋତେ ମୋ ଚେତନାରେ ତାକୁ ଖୋଜି ବାହାର କରିବାକୁ ପଡ଼ିବ। ମୋ ସୁଖ ଏବଂ ଦୁଃଖର କାରଣ କେବେ ହେଲେ ଅନ୍ୟ କେହି ହୋଇପାରିବେ ନାହିଁ। ମୋର ଅଜ୍ଞାନତା ଏବଂ ଅହଙ୍କାର ବଶତଃ ମୁଁ ସବୁବେଳେ ମୋ ସୁଖ ଏବଂ ଦୁଃଖର କାରଣ ଅନ୍ୟମାନେ ବା ପରିବେଶ ବା ପରିସ୍ଥିତି ବୋଲି ବୁଝିଥାଏ, କାରଣ ମୋ ପାଖରେ ଜ୍ଞାନ ନାହିଁ। ନହେଲେ ମୋର ଖୁସିକୁ କୌଣସି ରାହୁ ଗ୍ରାସ କରିପାରିବ ନାହିଁ ବା ମୋ ଜୀବନରେ ଦୁଃଖ ଆଣି ଅନ୍ୟ କେହି ଲଦି ଦେଇପାରିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ମୋ ଜୀବନରେ ସମ୍ପୂର୍ଣ୍ଣ ଏକ ଶୁଦ୍ଧ ଅବସ୍ଥା ରହିଛି। ଏବଂ ଯଦି ମୋ ଜୀବନରେ ମିଥ୍ୟା ରହିଛି, ତମୋଗ୍ରସ୍ତ ଏକ ଭାବ ରହିଛି, ତମଚେତନା ରହିଛି, ତାହେଲେ ବିପରୀତ ଘଟଣା ଗୁଡ଼ିକ ମୋ ଜୀବନରେ ପ୍ରତ୍ୟେକ ସମୟରେ ଘଟି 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 ଚାଲିଥିବ। ତେଣୁ ଜୀବନରେ ଯେତେବେଳେ ବି ପ୍ରତିକୂଳ ଘଟଣା ବା ବିପରୀତ ଘଟଣାର ଆମେ ସମ୍ମୁଖୀନ ହେଉଛୁ, ସେତେବେଳେ ନୀରବ ରହି ଅନ୍ୟ କାହାକୁ କିଛି ପ୍ରକାରର ଦୋଷ ନ ଦେଇ ଆମେ ଭାବିବା ଯେ କେଉଁ ଜାଗାରେ ମୋ ଚେତନାର କେଉଁ ଜାଗାରେ, ମୋ ସତ୍ତାର କେଉଁ ଜାଗାରେ ମିଥ୍ୟା ଭାବଟିଏ ରହିଛି, ତମଗ୍ରସ୍ତ ଭାବଟିଏ ରହିଛି, ଯଦ୍ୱାରା ମୋ ପାଇଁ ଘଟଣା ଗୁଡ଼ିକ ଏମିତି ଏମିତି ଘଟି ଘଟି ଚାଲିଛି। ତେଣୁ ଏ ଜାଗାରେ ପ୍ରଭୁ କହିଲେ ଯେ ଆମକୁ ଏଟାକୁ ଯେଉଁଟା ଆମେ କହୁ, ଏଇଟା ସେଲ୍ଫ ଆନାଲିସିସ୍, ଆତ୍ମବିଶ୍ଳେଷଣ। ପ୍ରତ୍ୟେକ ମୁହୂର୍ତ୍ତରେ ବ୍ୟକ୍ତି ସାଧନାର ଏଇଟା ଗୋଟେ ବଡ଼ ଦିଗ, ନିଜେ ନିଜକୁ ବିଶ୍ଳେଷଣ କରୁଥିବା। ଭଗବତ କରୁଣା ତ ଅଛି, ମୋତେ ଆଗକୁ ନେଇଯିବ, କିନ୍ତୁ ଭାଗବତ କରୁଣା ମୋ ଜୀବନକୁ ପ୍ରବେଶ କରିବା ପାଇଁ ମୁଁ କେଉଁ ଜାଗାରେ ଦ୍ୱାରଟିକୁ ବନ୍ଦ କରି ରଖିଛି, ତାକୁ ଖୋଜି ବାହାର କରିବାକୁ ପଡ଼ିବ। ଦ୍ୱାରଟି ସିନା ଖୋଲା ରଖିଲେ ଭାଗବତ କରୁଣା ପ୍ରବେଶ କରିବ। ଭାଗବତ କରୁଣା ତ କୌଣସି ଚୋର ତସ୍କର ନୁହଁ, ଖଣ୍ଟ ନୁହଁ ଯେ ସେ ସ୍କାଇଲାଇଟ୍ ଫଟେଇ କରି ଭିତରକୁ ପ୍ରବେଶ କରି ଆସିବ ବା ସିନ୍ଧି ଫୋଡ଼ି କରି ଭିତରକୁ ପ୍ରବେଶ କରି ଆସିବ। ଭାଗବତ କରୁଣା ହେଉଛି ଭଦ୍ର। ତେଣୁ ତା ପାଇଁ ଆମକୁ ଦ୍ୱାର ଖୋଲିବାକୁ ପଡ଼ିବ, ତା ପାଇଁ ଆମକୁ ଉନ୍ମୁଖ ହେବାକୁ ପଡ଼ିବ। ଏ କଥା ପ୍ରଭୁ କହୁଛନ୍ତି। ପୁଣି କହୁଛନ୍ତି, ସେଟାକୁ ଖୋଜିକରି ବାହାର କରିଦେଲେ ହେବ ନାହିଁ। କୋଉଠି ଅଛି ସେଟା ଖୋଜିଲେ ଜାଣିଗଲେ, ହଁ ହଁ, ଏଇଠି ଅଛି। ନାଇଁ, ମନେ କରନ୍ତୁ, ଅନେକ ସମୟରେ ମୁଁ ଆମ ଘର କଥା କହୁଛି, ବେଳେବେଳେ ଦୁର୍ଗନ୍ଧ ହେବ। ଦୁର୍ଗନ୍ଧ ହେଲେ ନାଇଁ, କୋଉଠି ଗୋଟେ ମୂଷା ମରିଛି, କୋଉଠି ଗୋଟେ ମୂଷା ମରିଛି। ଖୋଜୁ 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 ମୂଷାଟା ଯେଉଁଠି ମରିଛି ସେ ଜାଗାଟି ଜଣା ପଡ଼ିଗଲା, ହଁ, ଏଇଠି ମରିଛି। ଜାଣିଗଲା ପରେ ସମସ୍ୟାର ସମାଧାନ ହେବ ନା ଜାଣିଗଲା ପରେ ସେଇ ଜାଗାରୁ ସେ ମରିଯାଇଥିବା ମୂଷାଟିକୁ ବାହାରକୁ ଫିଙ୍ଗିଲେ ଯାଇ ଦୁର୍ଗନ୍ଧରୁ ମୁକ୍ତି ମିଳିବ? ତେଣୁ ମିଥ୍ୟା ଏବଂ ତମୋଗ୍ରସ୍ତ ଭାବଟି ମୋ ଜୀବନରେ କେଉଁଠି ଅଛି, ପ୍ରଥମେ ମୋତେ ଜାଣିବାକୁ ପଡ଼ିବ। ଏବଂ ଯେତେବେଳେ ମୁଁ ଜାଣିବି, ତାପରେ କ'ଣ କରିବି? ସେସବୁକୁ ସର୍ବଦା ପ୍ରତ୍ୟାଖ୍ୟାନ କରି ଚାଲ, ସର୍ବଦା ପ୍ରତ୍ୟାଖ୍ୟାନ କରି ଚାଲ। ସବୁବେଳେ ତାକୁ ପ୍ରତ୍ୟାଖ୍ୟାନ କରିବାର ଆବଶ୍ୟକତା ରହିଛି। ନାଇଁ, ଏହି ପ୍ରସଙ୍ଗରେ ଆମେ ଉପକ୍ରମ କଲାବେଳେ ବି ମା ବହି ମୁଁ କହିଥିଲି, ପୁଣି ଥରେ ଆପଣମାନଙ୍କୁ ସ୍ମରଣ ଏବଂ ବାରମ୍ବାର କଥା ଆସିବ, କାରଣ ଶ୍ରୀଅରବିନ୍ଦଙ୍କର ଏଇ ମା ବହିରେ ଷଷ୍ଠ ଅଧ୍ୟାୟ ଆସିବା ପର୍ଯ୍ୟନ୍ତ ଏଇ ତିନୋଟି ପ୍ରକ୍ରିୟା, ଏଇ ତିନୋଟି କଥା ବାରମ୍ବାର ଉଚ୍ଚାରିତ ହେବା, ବାରମ୍ବାର ବର୍ଣ୍ଣିତ ହେବ: ଅଭୀପ୍ସା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ। ତ ଏଇଟା ହେଲା ପ୍ରତ୍ୟାଖ୍ୟାନର କଥା। Detect first what is false or obscure in you and persistently reject it. ଏକଦମ ଜିଦଖୋର ଭାବରେ ତାକୁ ରିଜେକ୍ଟ କରିବାର ଅଛି, ପ୍ରତ୍ୟାଖ୍ୟାନ। ତାକୁ 316 ପୃଷ୍ଠା ସାବିତ୍ରୀ ମହାକାବ୍ୟରେ ଲେଖାଯାଇଛି, ଆମେ ଦେଖିଛୁ। କ'ଣ କୁହାଯାଇଛି? ନାଇଁ, all that denies must be turned out and slain. ଏଇଟା ହେଲା ପ୍ରତ୍ୟାଖ୍ୟାନ। ଅଲ୍ that ଡିନାଇଜ୍। ବର୍ତ୍ତମାନ ମୋତେ କାହାକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ? ନାଇଁ, ଯିଏ ବି ମୋତେ ବାରଣ କରୁଛି। କ'ଣ ପାଇଁ ବାରଣ କରୁଛି? ନାଇଁ, ତାଙ୍କୁ ସ୍ୱୀକାର କରିବା ପାଇଁ ବାରଣ କରୁଛି ଯାହାଙ୍କ ପାଇଁ ମୋର ଜୀବନ ନିର୍ମାଣ ହେଇଛି ବା ମୋ ଜୀବନ ଉଦ୍ଦିଷ୍ଟ ହୋଇଛି। ପୁରା ବାକ୍ୟଟି ସାବିତ୍ରୀ ମହାକାବ୍ୟରେ ଏମିତି ଅଛି: All that denies must be turned out and slain and crossed the many longings for whose sake we lose the one for whom our lives were made. ଏଇଟା ହେଲା ପ୍ରତ୍ୟାଖ୍ୟାନର ମନ୍ତ୍ର। ସାବିତ୍ରୀ ମହାକାବ୍ୟରେ ପ୍ରତ୍ୟାଖ୍ୟାନର ମନ୍ତ୍ରଟି ହେଉଛି ଏହା, ଅଲ୍ that ଡିନାଇଜ୍। ଏଠାରେ ଆଉ କୌଣସି ତାଲିକା ଦେଉନାହାନ୍ତି ଶ୍ରୀ ଅରବିନ୍ଦ ଯେ ଏଇଟାକୁ କର ନାହିଁ, ଏଇଟାକୁ କର, ସେଇଟାକୁ କର ନାହିଁ, ସେଇଟାକୁ କର, ଏମିତି କହୁନାହାନ୍ତି। ସେ କହୁଛନ୍ତି ଯାହା କିଛି ବି ମୋତେ ଯଦି ଖାଦ୍ୟ ବାରଣ କରୁଛି, ମୋତେ ଖାଦ୍ୟ ଆସକ୍ତିରୁ ମୁକ୍ତ ହେବାକୁ ପଡ଼ିବ। ମୋତେ ଯଦି ବସ୍ତ୍ର ବାରଣ କରୁଛି, ମୋତେ ରଙ୍ଗୀନ ବସ୍ତ୍ର ପରିଧାନ କରିବାର ଆସକ୍ତିରୁ ମୁକ୍ତ ହେବାକୁ ପଡ଼ିବ। ରଙ୍ଗ ବେରଙ୍ଗର ପୋଷାକ ପରିଧାନରୁ ମୋତେ ମୁକ୍ତ ହେବାକୁ ପଡ଼ିବ ଯଦି ବାରଣ କରୁଛି। ମୋତେ ଯଦି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ବାରଣ କରୁଛି ଆଗକୁ ଯିବା ପାଇଁ, ତାକୁ ମୋର ଜୀବନ ଚେତନାରୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। That I will decide. I must know that what denies me. ମୋତେ କ'ଣ ବାରଣ କରୁଛି। ତେଣୁ ତମୋଗ୍ରସ୍ତ ଭାବଟିକୁ ଖୋଜି ବାହାର କରିଦେଲା ପରେ ପରବର୍ତ୍ତୀ କାମଟି ହେଉଛି ନିରବଚ୍ଛିନ୍ନ ଭାବରେ ଆମେ ଲାଗି ରହିବା ତାକୁ ଚେତନାରୁ ବହିଷ୍କାର କରିବା ପାଇଁ। ଏତିକି କଲା ପରେ, ଏଇଟା ହେଲା ବ୍ୟକ୍ତିଗତ ପ୍ରଚେଷ୍ଟା, ଏତିକି କଲା ପରେ ପ୍ରଭୁ କହୁଛନ୍ତି, ତେବେ ହିଁ ରୂପାନ୍ତର ସାଧନ ସକାଶେ ଭାଗବତୀ ଶକ୍ତିକୁ ଯଥାର୍ଥରେ ଆହ୍ୱାନ କରିବାର ଅଧିକାର ତୁମେ ପାଇପାରିବ, ଅଧିକାର ପାଇପାରିବ। ଆମେ ଯେତେବେଳେ ପର୍ଯ୍ୟନ୍ତ ସେଇ ଭାଗବତୀ ଶକ୍ତି ବା ସେ ପରମ ସତ୍ୟ ଆମ ଜୀବନରେ ପ୍ରତିଷ୍ଠିତ ହୁଅନ୍ତୁ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଏକ ପ୍ରକୋଷ୍ଠ ଆମ ଜୀବନରେ ଉନ୍ମୁକ୍ତ କରିଦେଇ ପାରିନାହୁଁ, କ୍ଲିୟର କରିପାରିନାହୁଁ, ସଫା କରି ରଖିଦେଇ ପାରିନାହୁଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଭାଗବତୀ ଶକ୍ତିକୁ ଆହ୍ୱାନ କରିପାରିବା ନାହିଁ। କାରଣ ଭାଗବତୀ ଶକ୍ତି ଅବତରଣ କଲେ ସେ ରହିବେ କେଉଁଠି, କାମ କରିବେ କେମିତି? ତେଣୁ ଯେତେବେଳେ ଆମ ଜୀବନରେ ପ୍ରତ୍ୟାଖ୍ୟାନଟି ସମ୍ପୂର୍ଣ୍ଣ ହେବ, ସମର୍ପଣଟି ସମ୍ପୂର୍ଣ୍ଣ ହେବ, ସେତେବେଳେ ଭାଗବତୀ କରୁଣାକୁ ଆମ ଜୀବନର ରୂପାନ୍ତର ସକାଶେ ଆମେ ଆହ୍ୱାନ କରିପାରିବେ, ପ୍ରାର୍ଥନା କରିପାରିବେ। This is the first criteria. ତେଣୁ ଆମେ ଏହି ପ୍ରୟାସରେ ବ୍ରତୀ ହେବାର ଆବଶ୍ୟକତା ରହିଛି। ନିଜକୁ ପ୍ରତ୍ୟେକ ମୁହୂର୍ତ୍ତରେ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ବିଶ୍ଳେଷଣ କରୁ କରୁ ସଚେତନ ହେବା, ସଚେତନ ହେଉ ହେଉ ପ୍ରତ୍ୟାଖ୍ୟାନ ହେବ, ସଚେତନ ହଉ ହଉ ଆସ୍ପୃହା ହେବ, ସଚେତନ ହଉ ହଉ ସମର୍ପଣ ବି ହେବ। କିନ୍ତୁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ନିକଟରେ, ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ଯେ ମଣିଷର ଚରିତ୍ରକୁ ଜାଣିଛନ୍ତି, ତେଣୁ ଜୋର କରି କିଛି ଦାବି କରୁନାହାନ୍ତି ଏବଂ ହଠାତ୍ ରାତାରାତି ମଧ୍ୟ କ'ଣ କିଛି ଗୋଟେ ମିରାକଲ ହେଇଯିବ ଏମିତି ବିଶ୍ୱାସ କରୁନାହାନ୍ତି। ସେମାନେ କହୁଛନ୍ତି କ୍ରମାଗତ ଭାବରେ ପ୍ରୟାସ ଜାରି ରହୁ ଏବଂ ମଣିଷ ପାଖରେ ସେ ସାମର୍ଥ୍ୟ ଅଛି, ମଣିଷ ସେ ପ୍ରୟାସ କରିପାରିବ ଏବଂ ମଣିଷର ସେଇ ପ୍ରୟାସ ନିଶ୍ଚିତ ଭାବରେ ଦିନେ ଫଳବତୀ ହେବ। ଭାଗବତୀ କରୁଣାକୁ ସେ ଆହ୍ୱାନ କରିବାର ଅଧିକାର ପାଇବ ଏବଂ ରୂପାନ୍ତର କାର୍ଯ୍ୟଟିକୁ ସାଧନ କରିପାରିବ। ଏହି ରୂପାନ୍ତର କାର୍ଯ୍ୟ ହେଉଛି ଦୁରୂହ ଏବଂ ମହାନ। ତେଣୁ ଆଜି ଆମେ ନବମ ପରିଚ୍ଛେଦ ଆଲୋଚନା କଲେ, ମା ବହି ପ୍ରଥମ ଅଧ୍ୟାୟ ନବମ ପରିଚ୍ଛେଦ। ଆସନ୍ତା ଅଧିବେଶନରେ ପୁଣି ଆମେ ମା ବହିର ଦଶମ ପାରାଗ୍ରାଫ ଅଧ୍ୟୟନ କରିବା ପାଇଁ ପ୍ରୟାସ କରିବା, ମାଙ୍କ ନିକଟରେ ପ୍ରାର୍ଥନା କରି। ଆଜି ପାଇଁ ଏଇଠି ଆମେ ଶେଷ କରିବା ଏହି କାର୍ଯ୍ୟକ୍ରମକୁ। ଉପସ୍ଥିତ ଥିବା ସମସ୍ତ ଅଭୀପ୍ସୁ ଭାଇ ବାପାମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ବିନମ୍ର ପ୍ରଣାମ ଜଣାଉଛି, ମାଙ୍କଠାରେ ଭକ୍ତିପୂତ କୃତଜ୍ଞତା ଜ୍ଞାପନ କରି ରହୁଛି। ବନ୍ଦେ ମାତରମ୍।